ସେ କୂଳୁବୁଡ଼ା, କୂଳୁବୁଡ଼ା ସେ କୂଳୁବୁଡ଼ା, କୂଳୁବୁଡ଼ା କୂଳୁବୁଡ଼ା ସେ କୂଳୁବୁଡ଼ା, କୂଳୁବୁଡ଼ା କୂଳୁବୁଡ଼ା ସେ କୂଳୁବୁଡ଼ା, କୂଳୁବୁଡ଼ା କୂଳୁବୁଡ଼ା ସେ କୂଳୁବୁଡ଼ା, କୂଳୁବୁଡ଼ା କୂଳୁବୁଡ଼ା ସେ କୂଳୁବୁଡ଼ା। ନନା, ପ୍ରଣାମ ପ୍ରଣାମ।
ହଁ, ମୁଁ ଆସିନି 2-3 ଘଣ୍ଟା ହେଲାଣି କାହିଁ।
ଆପଣ କେତେବେଳେ ଆଇଲେଣି? ଆପଣଙ୍କ ବେଗ ବସ୍ତାନି ସବୁ ପଳେଇ, ଛତାଟା ନନା କାହିଁ ଆଣିଛନ୍ତି? ଖରା?
ଏ ଯୋଉ ଖରା।
ଆଚ୍ଛା।
ମୁଣ୍ଡ ଫଟା ଖରା ହେଉଛି ଆଉ।
ଆଜି ଆପଣ କେତେବେଳୁ ଆସିଲେଣି?
ମୁଁ ଆସିଲିଣି 9ଟା ବେଳ ଠାରୁ, କେତେବେଳଠୁ।
9ଟା ବେଳଠୁ ଆସିଲେଣି?
ହଁ।
ଆଚ୍ଛା, ବର୍ତ୍ତମାନ କ'ଣ ଆମେ ମାନେ ଆରମ୍ଭ କରିବା କୂଳୁବୁଡ଼ା ଉବାଚର, କୂଳୁବୁଡ଼ା ଉପାଖ୍ୟାନର ଦ୍ୱିତୀୟ ସ୍ତବକ।
ହଁ।
ଦ୍ୱିତୀୟ ସ୍ତବକଟି କ'ଣ, ଆଜି କୋଉ ବୃତ୍ତ ଯିବା?
ମୋର ଅଗଣିତ ଓଡ଼ିଶାର ଦର୍ଶକମାନଙ୍କୁ କ୍ଷମା ମାଗି ନେଉଛି, କାରଣ ଯେହେତୁ ଏ ବ୍ୟଙ୍ଗ କବିତା, ତା ଦେହରେ କିଛି ଯଦି ଅପ୍ରୀତିକର ଶବ୍ଦ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ପାଖରେ କ୍ଷମା ମାଗି ନେଉଛି। ତେବେ ମୋର ବୋଲେ ପ୍ରଥମ ପଦ କବିତା ମୁଁ କୂଳୁବୁଡ଼ା କହୁଛି, ସେଗୁଡ଼ିକ ଆରମ୍ଭ କରୁଛି।
ମୁଁ କୂଳୁବୁଡ଼ା କହୁଛି। କୁହନ୍ତୁ ତାହେଲେ କ'ଣ କୂଳୁବୁଡ଼ା କବି। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଶୁଣନ୍ତୁ, ଆପଣ ବର୍ତ୍ତମାନ କୂଳୁବୁଡ଼ା କବିଙ୍କ ପାଟିରୁ ଶୁଣିବେ ମୁଁ କୂଳୁବୁଡ଼ା କହୁଛି। ଆଜ୍ଞା।
ମୁଁ କୂଳୁବୁଡ଼ା କହୁଛି, କୂଳ ବୁଡ଼ିବାକୁ ବେଶୀ ବେଳ ନାହିଁ, ସମୟ ସଂକେତ ଦଉଛି, ମୁଁ କୂଳୁବୁଡ଼ା
କହୁଛି।
ବନ୍ଧୁ ଚମିକି ପଡ଼ିଲା ସତରେ, କୂଳୁବୁଡ଼ା କେବେ ମିଛ କହେ ନାହିଁ। ସାର୍ଙ୍କ ସର୍ଭିସ ସହରେ, ହାଉସ୍ ୱାଇଫ୍ ଗାଁରେ, ଟାଉନ ୱାଇଫ୍ ପାଖରେ ନଥିଲେ ଟେଷ୍ଟିଟା ଲିକ୍ ହେଉଛି।
ମୁଁ କୂଳୁବୁଡ଼ା କହୁଛି। ବା ବା ବା, ଚମତ୍କାର ଚମତ୍କାର। ତାପରେ?
ଏ ତ ହାଇଟେକ୍ ଯୁଗ ଭାଇରେ, ହାଇ ହିଲ୍ ପିନ୍ଧା ଅଜଣା ଝିଅଟା ଧାରଣା ଦେଉଛି ଦୁଆରେ। 6 ମନ୍ଥ ହେଲା ସନ୍ ଦେଖା ନାହିଁ। ଇଏ ବୋହୂ ପାଲଟି ଯାଇଛି, ମୁଁ କୂଳୁବୁଡ଼ା କହୁଛି। ସେ ଝିଅଟାକୁ ପୁଅ ତାରେ ଭଲ ପାଇ ସିଏ ଫେରା, ସେ ଝିଅ ଆସି ଶାଶୁଘର ଦୁଆରେ ମୁହଁରେ ବସି।
ଆଚ୍ଛା, ବସିକି କହୁଛି ମୁଁ ବାହା ହେବି।
ମୁଁ ବାହା ହେବି, ମୋ ପୁଅ ମୋତେ କଥା ଦେଇଛି, ମୁଁ ବର୍ତ୍ତମାନ ଯିବି କୁଆଡ଼େ?
ଆଚ୍ଛା ଆଚ୍ଛା।
ଆମ ୱାଇଫଙ୍କ ଗୁଡ୍ ନଲେଜ, ମୁଁ ଟିକେ ଆମ ଘର କଥା ପଳେଇ
ଆପଣଙ୍କ ଘରକୁ? ଘରେ ଶୁଣିବେ ଯଦି ମାଉସୀ।
ହଁ।
ଆଚ୍ଛା, କୁହନ୍ତୁ।
ଆମ ୱାଇଫଙ୍କ ଗୁଡ୍ ନଲେଜ, ମୋବାଇଲ ସଦା ହ୍ୟାଣ୍ଡରେ ତାଙ୍କର, କାପାକୁ ପଠାନ୍ତି ମେସେଜ।
ଆଚ୍ଛା, ଅନ୍ୟ ଲୋକଙ୍କ ପାଖକୁ ମେସେଜ ପଠାନ୍ତି।
ମ୍ୟାଡାମଙ୍କର ତ ନାଇଟ୍ କ୍ଲବରେ ରାତି ପାହି ଦିନ ହଉଛି, ମୁଁ କୂଳୁବୁଡ଼ା
କହୁଛି। ବା ବା ବା, ଚମତ୍କାର ଚମତ୍କାର।
ଏ ତ ଲୈଲା ମଜନୁ ସଂସାର। ବିବାହ ବେଦୀରୁ ସିଧା ଉଠି ଝିଅ ବୟଫ୍ରେଣ୍ଡ ସଙ୍ଗେ ଫେରା। ବିଚରା ବିଚରା ବରଟା ଶିଶୁପାଳ ସାଜି ବିରହ ସଙ୍ଗୀତ ଗାଉଛି।
ମୁଁ କୂଳୁବୁଡ଼ା କହୁଛି।
ପତିତ ତାରଣ ତାରିଣୀ, ଆମର ମା ଯେ ତାରିଣୀ।
ପତିତ ତାରଣ।
ପତିତ ତାରଣ ତାରିଣୀ, ହୁଣ୍ଡିରୁ ତାଙ୍କର ମନି ଲୁଟ ହେଲା, ଆଉ କି ରହିବ ଧରଣୀ?
ବା ବା।
ମାତୃଶକ୍ତି ଆଉ ନାହିଁ ଦୁନିଆରେ, କେବେଠୁ ଅନ୍ତର ହୋଇଛି।
ମୁଁ କୂଳୁବୁଡ଼ା କହୁଛି। ବା।
ଯଦି ମାତୃଶକ୍ତି ସେଠି ଥାନ୍ତା, ତାଙ୍କ ହୁଣ୍ଡିରେ ଯେତେବେଳେ ମନି ଲୁଟ ହେଲା, ଟଙ୍କା ଚୋରି ହେଲା, ଆଚ୍ଛା, ସେ ଫେରିକି ଆସିଥାନ୍ତା କି? ତେଣୁ ମୋ ହିସାବରେ ଏ ମୁଁ କୂଳୁବୁଡ଼ା କହୁଛି, ମାତୃଶକ୍ତି ଆଉ ନାହିଁ।
ନାହାନ୍ତି। ଚମତ୍କାର। ତାପରେ?
ଇଏ ତ ଏକବିଂଶ ବାର ମସିହା, କାରଣ ଏକବିଂଶ ବାର ମସିହାରେ ମୁଁ ଏ ବହିଟାକୁ ପ୍ରିଣ୍ଟିଂ କରିଥିଲି। ଜ୍ୟୋତିର୍ବିଦ ମାନେ କହିସାରିଲେଣି ଯୁଦ୍ଧରେ ଜଳିବ ଏସିଆ। ଇସଲାମବାଦ କାଶ୍ମୀର ନେବାକୁ ଲୋଲୁପ ଦୃଷ୍ଟିରେ ଚାହିଁଛି, ମୁଁ କୂଳୁବୁଡ଼ା
କହୁଛି।
ଅର୍ଥ ସର୍ବସ୍ୱ ଏ ଦୁନିଆ, ଧନ ଉପାର୍ଜନେ ଅନ୍ୟାୟ ତ ନାହିଁ, କାହିଁକି ବନ୍ଧୁ ଏ ଛାନିଆ? ନିଜ ମିସେସକୁ ଗଣିକା ସଜାଇ ମିଷ୍ଟର ବାହାରେ ଶୋଉଛି।
ମୁଁ କୂଳୁବୁଡ଼ା କହୁଛି।
ବୋଇଲେ ଆଜି ଏ ଦୁନିଆଟା ଅର୍ଥ ସର୍ବସ୍ୱ ହେଇଯାଇଛି, ଚାକିରି ନାହିଁ, ବାକିରି ନାହିଁ, ଏ ଚଳିବ କେମିତି? ତେଣୁ ନିଜ ମିସେସକୁ ଗଣିକା ସଜାଇ ମିଷ୍ଟର ବାହାରେ ଶୋଉଛି।
ଠିକ ଅଛି।
ମୁଁ କୂଳୁବୁଡ଼ା କହୁଛି।
କହୁଛି।
ସୀମାନ୍ତେ ସନ୍ତ୍ରାସ ମାତିଛି, ଦେଶେ ମାଓବାଦୀ ତାତିଛି, ନକ୍ସଲବାଦୀ ଘରେ ଘରେ ଆଜି ଅଣ୍ଟି ଛୁରୀ ତଣ୍ଟି କାଟୁଛି।
ମୁଁ କୂଳୁବୁଡ଼ା କହୁଛି।
ଏ ତ ସମୟର ଶେଷ ମୁହୂର୍ତ୍ତ, ପ୍ରଳୟ ଆସିବ ନିଶ୍ଚିତ।
ବିଜ୍ଞାନର ଜ୍ଞାନ ଅଜ୍ଞାନ ହୋଇଣ ମାନବ ସମାଜ ଦହୁଛି।
ମୁଁ କୂଳବୁଡ଼ା କହୁଛି।
ଆଜି ଯଦି ଧ୍ୱଂସର କାରଣ ହେଇଥାଏ କେବଳ ଏଇ ବିଜ୍ଞାନ।
ବିଜ୍ଞାନ।
ଉତ୍ତାଳ ତରଙ୍ଗେ ସାଗର ଉଦ୍ବେଳିତ ହୋଇ କୂଳ ଲଙ୍ଘିଲାଣି, କଣା ବସି ଜଳେ ଜାଗର।
ବା ବା ବା, ଚମତ୍କାର ଚମତ୍କାର।
ଉତ୍ପତ ସୂର୍ଯ୍ୟର ପ୍ରଖର ରଶ୍ମିରେ ବରଫ ତରଳି ଯାଉଛି।
ମୁଁ କୂଳବୁଡ଼ା କହୁଛି। ଚମତ୍କାର ଚମତ୍କାର।
ପରିବେଶ ଧ୍ୱଂସ ପାଇଲା କୋପେନ ହେଗେନ ବିଶ୍ୱ ସମ୍ମିଳନୀ, ଆଲୋଚନା ବ୍ୟର୍ଥ ହୋଇଲା। ବିଶ୍ୱ ସମ୍ମିଳନୀ କୋପେନ ହେଗେନରେ, ଆମେରିକାର କୋପେନ ହେଗେନରେ ବସିଥିଲା, ଏ ପରିବେଶ କେମିତି ରକ୍ଷା ପାଇବ। ସେ କୁଆଡ଼େ ଗଲା ଆଉ ତାରେ ପତ୍ତା ନାହିଁ।
ମିଳିଲା ନାହିଁ।
କାହାକୁ କହିବା, କିଏ ବା ଶୁଣିବ, ମୃତ୍ୟୁ ତ ଡାକରା ଦଉଛି।
ମୁଁ କୂଳବୁଡ଼ା କହୁଛି।
କୁଳୁବୁଡ଼ାରେ ଏ ସଂସାର, ଏ ସଂସାର ସେଇ କୂଳୁବୁଡ଼ା।
କୂଳବୁଡ଼ା କିଏ? ସେ ଜଗନ୍ନାଥ।
ସେଇ ଜଗନ୍ନାଥ। ନିଜ କୂଳ ଯିଏ ବୁଡ଼ାଇ ସାରିଛି ସିଏ କି କରିବ ବିଚାର? ତାର ତ ନିଜ କୂଳକୁ ରଖିନେଇ ସେ, ସିଏ କଣ ଏଠି ବିଚାର କରିବ? ବଡ଼ ଦେଉଳରେ ବସି ବସି ଖାଲି 60 ପଉଟି ଖାଉଛି।
ମୁଁ କୂଳବୁଡ଼ା କହୁଛି। ବା ବା ବା, ଚମତ୍କାର ଚମତ୍କାର।
ଏତ କୂଳୁବୁଡ଼ା ଉବାଚ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। କୁକୁର ଲାଙ୍ଗୁଡ଼େ ଯେତେ ସେକ ଦେଲେ ସିଏ କି ସଳଖ ହଉଛି। ମୁଁ କୂଳୁବୁଡ଼ା କହୁଛି, କୂଳ ବୁଡ଼ିବାକୁ ବେଶୀ ବେଳ ନାହିଁ, ସମୟ ସଂକେତ ଦଉଛି।
ବା ବା ବା, ଚମତ୍କାର। ମୁଁ କୂଳବୁଡ଼ା କହୁଛି, କୂଳ ବୁଡ଼ିବାକୁ ବେଶୀ ସମୟ ଆଉ ନାହିଁ, ସମୟ ସଂକେତ ଦେଉଛି। ଦର୍ଶକ ବନ୍ଧୁ, ଆଜି ଏଇ ଅଧ୍ୟାୟରେ ଆମେ ଦେଖେଇଲୁ ଶ୍ରୀମାନ କବି କୂଳବୁଡ଼ା ରମେଶ ଚନ୍ଦ୍ର ରଥ ମହୋଦୟଙ୍କୁ। ଯଦି କିଛି ଆମ ଭିତରେ ଆମ ଉପସ୍ଥାପନାରେ ଭୁଲ ବା ତ୍ରୁଟି ରହିଥାଏ, ଆପଣମାନେ କ୍ଷମା କରିବେ। ଜୟ ଜଗନ୍ନାଥ। ଆଜ୍ଞା, ଆଜି ପାଇଁ ବିଦାୟ ନେଉଛି। ପୁଣି ଥରେ ଦେଖାହେବ ଏଇ ଜାଗାରେ, ଏଇ ଟାଇମରେ। ଜୟ ଜଗନ୍ନାଥ। କୂଳବୁଡ଼ା ସେ କୂଳବୁଡ଼ା, କୂଳବୁଡ଼ା ସେ କୂଳବୁଡ଼ା, କୂଳବୁଡ଼ା କୂଳବୁଡ଼ା ସେ କୂଳବୁଡ଼ା, କୂଳବୁଡ଼ା କୂଳବୁଡ଼ା ସେ କୂଳବୁଡ଼ା, କୂଳବୁଡ଼ା କୂଳବୁଡ଼ା ସେ କୂଳବୁଡ଼ା, କୂଳବୁଡ଼ା କୂଳବୁଡ଼ା ସେ କୂଳବୁଡ଼ା।